ହ୍ୟାଲୋ ଏଭ୍ରିୱାନ୍, ତ କାଲି ଥିଲା ଗର୍ଭଣା ସଂକ୍ରାନ୍ତି। ବାପା ଏଠି ପୂଜା କରୁଛନ୍ତି। ତାପରେ ଡାଳ ଗୁଡ଼ାକୁ ସବୁ ବିଲକୁ ନେଇକି ଯିବେ। ଘରେ ବି ଏମିତି ସବୁ ଖୋସନ୍ତି। ଆଉ ଆଜି ହେଉଛି ସକାଳୁ ମୁଁ କରିଥିଲି ଜଳଖିଆରେ ଚକୁଳି ପିଠା। ଆଉ ଏଇଟା ହେଉଛି ରାଗିର ଚକୁଳି ପିଠା। ବିରି ଚାଉଳ ଆଣରେ ରାଗିର ପାଉଡ଼ର ମିଶାଇକି ଚକୁଳି ପିଠା ବନାଇଥିଲା। ଆପଣ ଚାହିଁଲେ ୟା ଦେହରେ ଇଟିଲି ବି ବନେଇ ପାରିବେ, ମାଲପୁଆ ଟାଇପ୍ର ବନେଇ ପାରିବେ, ଚିଲା ବନେଇକି ଖାଇପାରିବେ। ଯେମିତି ଖାଇଲେ ଚଳିବ। ବହୁତ ଟେଷ୍ଟି ଆଉ ହେଲ୍ଦି ଜିନିଷ। ପ୍ରିୟାଂଶ କିନ୍ତୁ ଚକୁଳି ପିଠା ଖାଇଲାନି, ସେଥିପାଇଁ ତା ନାଗି ମୁଁ କ୍ଷୀରି ବନେଇଲି। ଆଉ ଏଠି ଖାଇକି ସେ ଖେଳୁଛି। ତାପରେ ମୋ ପାଇଁ ମୁଁ ବନେଇଥିଲି ଚକୁଳି ପିଠା ବନେଇଥିଲି, ଆଉ ତା ସହିତ କ୍ଷୀର ମୁଁ ଖାଇଲି, କାହିଁକିନା ମୋତେ ଚକୁଳି ପିଠାରେ କ୍ଷୀର ବହୁତ ଭଲ ଲାଗେ। ଆଉ ଖାଇ ପିଇ ସାରିକି ତାପରେ ଆଜି ଚୁଲିରେ ସବୁ ରୋଷେଇବାସ ହେଉଥିଲା ଖରାବେଳ ଖାଇବା ପାଇଁ। ତାପରେ ଏଠି ମୁଁ ଭାତ ବସେଇଛି। ଆଉ ବାହାରେ ଦେଖନ୍ତୁ, ମା ଏଠି ବସିଛନ୍ତି। ପ୍ରିୟାଂଶ ଦେଖନ୍ତୁ, ଘର ଆଗରେ ସବୁ ଛୁଆ ଖେଳନ୍ତି ନା, ସେ ଦେଖିଛି କାଚ ଗୁଲେ କେମିତି ଖେଳ ହୁଏ, କେମିତି ଖେଳୁଛି ସିଏ। ଖରାବେଳ ଖାଇବାରେ ଡାଲମା, ଶାଗ ଭଜା, ଭଜା ହେଇଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।